ଘର ସାରୁଅ। ଆଜି ଆମର ମକର ମହୋତ୍ସବଟା ଜାନୁଆରୀ 14 ତାରିଖରେ ଆରମ୍ଭ ହୋଇଥିଲା। ଇଏ ଗୋଟେ ପ୍ରସିଦ୍ଧ ମକର ମେଳା। ଭାରତବର୍ଷରେ ଅଣକୋଣରୁ ସମସ୍ତେ ରାଜ୍ୟରୁ, ଓଡ଼ିଶାରୁ, ଜିଲ୍ଲାରୁ ସବୁ ଲୋକ ଏଠିକି ଆସୁଛନ୍ତି। ଇଏ ଗୋଟେ ପବିତ୍ର ଜାଗା, ବାବା ହାଟେଶ୍ୱରଙ୍କର ପୀଠ, ପୁଷ୍ପକ ଶରଣ ଅଟ୍ରି। ଏଠି ବହୁତ ଲୋକ ଯାତାୟାତ କରନ୍ତି ଏବଂ ବହୁତ ସଂଗଠିତ ବି ଲୋକ ଏଠି ଅଛନ୍ତି, ସହଯୋଗ କରନ୍ତି। ଏଇ ମକରଟି ସମସ୍ତଙ୍କ ତରଫରୁ, ଆମ ତରଫରୁ, ଗ୍ରାମବାସୀଙ୍କ ତରଫରୁ, ଓଡ଼ିଶାବାସୀଙ୍କ ତରଫରୁ ଏ ମକର ଉତ୍ସବ ଭଲରେ ହଉ ଏବଂ ସମସ୍ତଙ୍କର ଶୁଭକାମନା।
ମୁଁ ଆଜି ଅଟ୍ରି ନିକଟରେ ମକର ମହୋତ୍ସବ ଅନୁଷ୍ଠିତ ହେଉଥିବାରୁ ଏଠାରେ ଆସି ପହଞ୍ଚିଥିଲି ଏବଂ ଅତି ସୁନ୍ଦର ପରିବେଶ ଭିତରେ ଏ ହଟକେଶ୍ୱର ମକର ମହୋତ୍ସବ ଏଠି ବହୁତ ବଢ଼ିଆ ଭାବରେ ଜାକଜମକ ଭାବରେ ପାଳିତ ହେଉଛି। ଏବଂ ସବୁଠୁ ଭଲ ଲାଗିଲା ଯେ ଆମର ଯୁବ ବିଧାୟକ ଯିଏ ଏ ମକର ମହୋତ୍ସବ କମିଟିର ସଭାପତି ଅଛନ୍ତି, ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅତି ସୁନ୍ଦର ଭାବରେ ଏବଂ ଶାନ୍ତି ଶୃଙ୍ଖଳାର ସହିତ ଏହି ଉତ୍ସବ ଆଜି ଚତୁର୍ଥ ଦିନରେ ପହଞ୍ଚିଛି। ଏବଂ ଏ ଉତ୍ସବରେ ବହୁ ଲୋକଙ୍କର ସମାଗମ ଦେଖି ମୁଁ ବି ଅଭିଭୂତ ହେଇଗଲି। ଏବଂ ଏହା ମଧ୍ୟରେ ଆଉ ଏକ ଶୁଭ ଖବର ମୁଁ ଜାଣିବାକୁ ପାଇଲି ଯେ ନୂତନ ଭାବେ ଆବିର୍ଭାବ ହେଇଥିବା ଶୁଭ ଖବରର ଶୁଭ ଉନ୍ମୋଚନ ବି ଏହା ଭିତରେ ହେଇଯାଇଛି। ଏବଂ ଏ ଶୁଭ ଖବରର ଆଗକୁ କେମିତି ଏହାର ଉନ୍ନତି ହେବ ଏବଂ ଆଗକୁ କେମିତି ଜନାଦୃତି ଲାଭ କରିବ, ସେଥିପାଇଁ ପ୍ରଭୁ ହଟକେଶ୍ୱରଙ୍କ ନିକଟରେ ମୁଁ ବିନମ୍ର ନିବେଦନ କରୁଅଛି।
ନମସ୍କାର, ମୋ ନାଁ ପ୍ରତାପ କୁମାର ମହାନ୍ତି, ବାଘମାରି, ଜଣେ ସମାଜସେବୀ ହିସାବରେ ମୁଁ କାମ କରୁଛି। ଆଉ ଆଜି ଯେଉଁ ମକର ମହୋତ୍ସବ ଏଠି ଅନୁଷ୍ଠିତ ହେଉଛି ବାଘମାରିରେ, ଏଟା ବହୁତ ଦିନ ହେଲା ମକର ଚାଲି ଆସିଥିଲା, କିନ୍ତୁ ଏବେ 9 ବର୍ଷ ହେଲା ମକର ମହୋତ୍ସବରେ ପରିଣତ ହୋଇଛି। ଯାଇ ହଉ, ସମସ୍ତଙ୍କର ଆଶୀର୍ବାଦରୁ ଏ ମକର ମହୋତ୍ସବଟି ଭଲରେ ଭଲରେ ପାଳିତ ହେଉଛି। ଗଲା ବର୍ଷ ଆମର ଯିଏକି ବି ପୂର୍ବତନ ବିଧାୟକ ଥିଲେ ରାଜେନ୍ଦ୍ର କୁମାର ସାହୁ, ସିଏ ବହୁତ ମଧ୍ୟ ଆଡ଼ମ୍ବରପୂର୍ଣ୍ଣରେ ମଧ୍ୟ କରିଥିଲେ। ସେଥିପାଇଁ ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ, ମୋ ତରଫରୁ ଧନ୍ୟବାଦ ଅର୍ପଣ କରୁଛି। ଆଉ ଏ ବର୍ଷ ପ୍ରଥମ ଥର MLA ହୋଇଥିବା, ବିଧାୟକ ହୋଇଥିବା ଆମର ପ୍ରଦୀପ ଭାଇ, ତାଙ୍କର ପ୍ରୟାସ ମଧ୍ୟ ସେ ଜାରି ରଖିଛନ୍ତି ଏବଂ ଏହାକୁ କିଭଳି ସରସ ଆଉ ସୁନ୍ଦର କରିବେ ସେଥିପାଇଁ ସେ ଆପ୍ରାଣ ଚେଷ୍ଟା ମଧ୍ୟ କରିଛନ୍ତି। ସେ ବହୁତ ଦିନ ହେଲା ଏହାର ସ୍ୱପ୍ନ ଦେଖି ଆସୁଥିଲେ। ନ ଖାଇ ନ ପିଇ ରାତି ଅନିଦ୍ରା ହୋଇ ସେ ଏଠାରେ ଲୋକମାନଙ୍କୁ ଏକାଠି କରି ଯାଇ ବହୁ ପରିଶ୍ରମ କରି ଆଜି ସଫଳତାର ପାହାଚରେ ପହଞ୍ଚିଛନ୍ତି। ସେଥିପାଇଁ ମଧ୍ୟ ଆମ ଗ୍ରାମ ତରଫରୁ ବା ଆମ ଗ୍ରାମ ପଞ୍ଚାୟତ ତରଫରୁ ପ୍ରଦୀପ ଭାଇଙ୍କୁ ଆମେ ଅନେକ ଅନେକ ଶୁଭେଚ୍ଛା ମଧ୍ୟ ଜଣାଉଛୁ। ଆଉ ଯେଉଁ ଶୁଭ ଖବରଟି ଏବେ ଆମର ପ୍ରଚାରିତ ହେଉଛି ମକର ମହୋତ୍ସବରେ, ବହୁତ ତ ନ୍ୟୁଜ୍ ଚ୍ୟାନେଲ ଆଗରୁ ଆମେ ଥିଲା, ଆମେ ଦେଖୁଥିଲେ, ଜାଣୁଥିଲେ, କିନ୍ତୁ ଏ ଶୁଭ ଖବରଟି ବର୍ତ୍ତମାନ ଆମର କୋଣ ଅନୁକୋଣର ଯେତେ ପ୍ରକାର ଅଛି, ଯେତେ ମାନେ ଘଟଣା ଦୁର୍ଘଟଣା ଯାହା ବର୍ତ୍ତମାନ ଆମ ଲୋକାଲରେ ଯାହା ଘଟୁଛି, ଶୀଘ୍ର ଆସିକି ଆମ ପାଖରେ ପହଞ୍ଚି ପାରୁଛି ଏବଂ ଆମେ ମଧ୍ୟ ଘରେ ବସିବାକୁ ଆମେ ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ମାଧ୍ୟମରେ ମଧ୍ୟ ଆମେ ତାକୁ ଦେଖିପାରୁଛେ। ସେଥିପାଇଁ ଶୁଭ ଖବରକୁ ଧନ୍ୟବାଦ। ଆଉ ଏ ଶୁଭ ଖବର କିଭଳି ଆଗକୁ ନ ଆଗକୁ ଆହୁରି ଭଲ ଭଲ କାର୍ଯ୍ୟ କରୁ, ସେଥିପାଇଁ ମଧ୍ୟ ଭଗବାନ ହଟକେଶ୍ୱର ତାଙ୍କର ମଙ୍ଗଳ କାମନା ମୁଁ କରୁଛି।